ମୁଁ ତପନ ଆସିବ ସମ୍ପୂର୍ଣ୍ଣ ଖବରକୁ। ଝାଡ଼ଖଣ୍ଡରେ ବିଜେପି ସରକାର କ୍ଷମତାକୁ ଆସିଲେ ଲାଗୁ ହେବ ସମାନ ନାଗରିକ ସଂହିତା ବା ୟୁସିସି ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ ବୋଲି ଶାହା କହିଛନ୍ତି। ଝାଡ଼ଖଣ୍ଡରେ ୟୁସିସି ଲାଗୁ ପାଇଁ ସଂକଳ୍ପ ପତ୍ରରେ କରାଯାଇଥିବା ଘୋଷଣା ଯଥାରୀତି କାର୍ଯ୍ୟକାରୀ ହେବ ଏବଂ ଆଦିବାସୀ ସମ୍ପ୍ରଦାୟକୁ ସମାନ ନାଗରିକ ଆଇନ ପରିସରରୁ ବାହାରେ ରଖାଯିବ ବୋଲି ଶାହା କହିଛନ୍ତି। ତେବେ ବିଜେପି ସରକାର ଆଦିବାସୀଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ କାମ କରିବ ଏବଂ ଏହା ଆମର ଦୃଢ଼ ସଂକଳ୍ପ ବୋଲି ଗୃହମନ୍ତ୍ରୀ କହିଛନ୍ତି। ହେମନ୍ତ ସୋରେନଙ୍କର ସରକାରରେ ଝାଡ଼ଖଣ୍ଡର ଆଦିବାସୀ ସମ୍ପ୍ରଦାୟ ଅସୁରକ୍ଷିତ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସାନ୍ତାଳୀ ପ୍ରଗଣାରେ ସେମାନଙ୍କର ଜନସଂଖ୍ୟା ହ୍ରାସ ସହିତ ଜୀବନ ଜୀବିକା ବିପନ୍ନ ହେଉଛି। ଅନୁପ୍ରବେଶକାରୀମାନେ ଆସି ସ୍ଥାନୀୟ ମହିଳାଙ୍କୁ ବିବାହ କରୁଛନ୍ତି ଏବଂ ଜମି ଦଖଲ କରୁଛନ୍ତି। ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତେବେ ଝାଡ଼ଖଣ୍ଡର ସାଂସ୍କୃତିକ ଐତିହ୍ୟ, ଜମି କିମ୍ବା ଝିଅମାନଙ୍କର ସୁରକ୍ଷା ଆଉ ସୁରକ୍ଷିତ ରହିବ ନାହିଁ ବୋଲି ଶାହା ଚେତାବନୀ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡରେ ବିଜେପି ସରକାର କ୍ଷମତାକୁ ଆସିଲେ ଲାଗୁ ହେବ ସମାନ ନାଗରିକ ସଂହିତା ବା ୟୁସିସି ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ ବୋଲି ଶାହା କହିଛନ୍ତି। ଝାଡ଼ଖଣ୍ଡରେ ୟୁସିସି ଲାଗୁ ପାଇଁ ସଂକଳ୍ପପତ୍ରରେ କରାଯାଇଥିବା ଘୋଷଣା ଯଥାରୀତି କାର୍ଯ୍ୟକାରୀ ହେବ ଏବଂ ଆଦିବାସୀ ସମ୍ପ୍ରଦାୟକୁ ସମାନ ନାଗରିକ ଆଇନ ପରିସରରୁ ବାହାରେ ରଖାଯିବ ବୋଲି ଶାହା କହିଛନ୍ତି। ବିଜେପି ସରକାର ଆଦିବାସୀଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ କାମ କରିବ ଏବଂ ଏହା ଆମକୁ ଦୃଢ଼ ସଂକଳ୍ପ ବୋଲି, ଆମର ଏହା ଦୃଢ଼ ସଂକଳ୍ପ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେମନ୍ତ ସୋରେନଙ୍କର ସରକାରରେ ଝାଡ଼ଖଣ୍ଡରେ ଆଦିବାସୀ ସମ୍ପ୍ରଦାୟ ଅସୁରକ୍ଷିତ ସ୍ଥିତିରେ ରହୁଛନ୍ତି। ବିଶେଷ କରି ସାନ୍ତାଳୀ ପ୍ରଗଣାରେ ସେମାନଙ୍କର ଜନସଂଖ୍ୟା ଧୀରେ ଧୀରେ ହ୍ରାସ ହେବା ସହିତ ଜୀବନ ଜୀବିକା ମଧ୍ୟ ବିପନ୍ନ ହେଉଛି। ଅନୁପ୍ରବେଶକାରୀମାନେ ଆସି ସ୍ଥାନୀୟ ମହିଳାଙ୍କୁ ବିବାହ କରୁଛନ୍ତି ଏବଂ ଜମି ଦଖଲ କରୁଛନ୍ତି। ଆଉ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତେବେ ଝାଡ଼ଖଣ୍ଡର ସାଂସ୍କୃତିକ ଐତିହ୍ୟ, ଜମି କିମ୍ବା ଝିଅମାନଙ୍କର ସୁରକ୍ଷା ଆଉ ସୁରକ୍ଷିତ ନାହିଁ ବୋଲି ଶାହା ଚେତାବନୀ ଦେଇଛନ୍ତି। ତେଣୁ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ତା ପୂର୍ବରୁ ବିଜେପି ନିଜର ସଂକଳ୍ପ ପତ୍ର ଉପସ୍ଥାପନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ବିଜେପି ନିଜର ସଂକଳ୍ପ ପତ୍ର ଉପସ୍ଥାପନ କରିଛି ଏବଂ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ନିଜେ ଯାହା କହିଛନ୍ତି ଯେ ଝାଡ଼ଖଣ୍ଡରେ ୟୁସିସି ଲାଗୁ କରାଯିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଦିବାସୀଙ୍କୁ ଏଥିରୁ ବାହାରେ ରଖାଯିବ, ଆଦିବାସୀଙ୍କୁ ୟୁସିସିର ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏଭଳି କରିବା ଦ୍ୱାରା ଝାଡ଼ଖଣ୍ଡରେ ଆଦିବାସୀମାନେ କେଉଁଭଳି ଉପକୃତ ହୋଇପାରିବେ?
ଦେଖନ୍ତୁ, ବିଜେପି ଯେଉଁ ସଂକଳ୍ପ ପତ୍ର ଘୋଷଣା କରିଛି, ଏ ସଂକଳ୍ପ ପତ୍ରରେ ଗୋଟିଏ ବଡ଼ କଥା କୁହାଯାଇଛି, ତାହା ହେଉଛି ୟୁସିସି ଲାଗୁ କରିବା। ଏବଂ ଆପଣ ଜାଣିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡ୍ରେ ଚାରିଟି ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ବିବାହ, ଗୋଟେ ହେଉଛି ଛାଡ଼ପତ୍ର, ଅନ୍ୟଟି ହେଉଛି ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ଅନ୍ୟଟି ହେଉଛି ଯେଉଁ ଜମିଜମାର ଯେଉଁ ଉତ୍ତରାଧିକାର ସୂତ୍ର କଥାଟା। ତେଣୁ କରିକି ମୋଟାମୋଟି ଭାବରେ ଏସବୁ କ୍ଷେତ୍ରରେ ସବୁ ସମ୍ପ୍ରଦାୟ ପାଇଁ ସମାନ ନିୟମ ଲାଗୁ ହେଉ, ଇଏ ହେଉଛି ୟୁସିସିର ପ୍ରାବଧାନ। କିନ୍ତୁ ୟାକୁ ବିଜେପିର ବିରୋଧୀମାନେ ଗୋଟିଏ ପ୍ରକାର ଏଜେଣ୍ଡା କରିଛନ୍ତି ଯେ ବିଜେପି ଯଦି ୟୁସିସି ଲାଗୁ କରେ, ତାହେଲେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିଶେଷ ଯେଉଁମାନେ ରହିଲେ, ସେ ଆଦିବାସୀ ହୁଅନ୍ତୁ, ମୁସଲିମ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ସେମାନଙ୍କର କୌଣସି ମୌଳିକ ବା ପ୍ରଥା, ପରମ୍ପରା, ସଂସ୍କୃତିରେ ବାଧା ଉପୁଜିବ, ସେମାନଙ୍କୁ ସବୁ ହିନ୍ଦୁ ସହିତ ସମାନ କରିଦିଆଯିବ। ଏ ପ୍ରକାର ଯେଉଁ ମିଥ୍ୟା ଧାରଣାକୁ କାଟିବା ପାଇଁ ଯାଇକରି ବିଜେପି ସ୍ପଷ୍ଟ କରିଛି ଯେ ୟୁସିସି ଲାଗୁ ହେବ, କିନ୍ତୁ ୟୁସିସି ଲାଗୁ ହେଲେ ଝାଡ଼ଖଣ୍ଡରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି, ସେମାନଙ୍କର ଯେଉଁ ନିଜସ୍ୱ ମୌଳିକତା ରହିଛି ବା ସେମାନଙ୍କର ଯେଉଁ ସଂସ୍କାର ସଂସ୍କୃତି ରହିଛି, ପୂଜା ପରମ୍ପରା, ପ୍ରଥା, ଯାନିଯାତ୍ରା ଯାହା ବି କିଛି ରହିଛି, ସେସବୁରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ମୋଟାମୋଟି ଭାବରେ ଏକଥା ସ୍ପଷ୍ଟ କରିଛନ୍ତି ଅମିତ ଶାହ ଯେ ୟୁସିସି ଲାଗୁ ହେବ, ବିଜେପି ସରକାରଙ୍କୁ ଯଦି ଆସିବ ୟୁସିସି ଲାଗୁ ହେବ, କିନ୍ତୁ ୟୁସିସି ଲାଗୁ ହେଲେ କୌଣସି ପ୍ରକାର ଆଦିବାସୀଙ୍କର ଯେଉଁ ରହିଛି ମୌଳିକ ପରମ୍ପରା ବା ଆଦିବାସୀଙ୍କର ଚାଲିଚଳନ, ଧାର୍ମିକ ପରମ୍ପରା ଯାହା କିଛି ରହିଛି, ପୂଜା ପଦ୍ଧତି ରହିଛି, ଏଥିରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ସେମାନେ ୟୁସିସିର ପରଭ୍ୟୁ ଭିତରକୁ, ଅର୍ଥାତ୍ ଏଇ ବିଷୟଗୁଡ଼ିକ ଆସିବ ନାହିଁ, ଏକଥା ସେ ସ୍ପଷ୍ଟ କରିଛନ୍ତି।
ଯଦି ଆମେ ଦେଖିବା ନିଜର ଯେଉଁ ନିର୍ବାଚନୀ ଇସ୍ତେହାର ରହିଛି ଏବଂ ଯେତେବେଳେ ଏହିଭଳି ଭାବରେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ରହୁଛି, ତା ପୂର୍ବରୁ ସଂକଳ୍ପ ପତ୍ର ଯାହା ଜାରି କରାଯାଇଛି, ଆଉ କେଉଁ ଦିଗରେ ବିଶେଷ ଭାବରେ ଝାଡ଼ଖଣ୍ଡ ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ରଣନୀତି ରଖିଛି ଏ ସଂକଳ୍ପ ପତ୍ର ମାଧ୍ୟମରେ?
ଦେଖନ୍ତୁ, ଆଉ ଗୋଟିଏ ବଡ଼ ଦିଗକୁ ଅମିତ ଶାହ ସୂଚେଇଛନ୍ତି ବିଜେପିର ସଂକଳ୍ପ ପତ୍ର ଯେଉଁଟା କୁହାଯାଇଛି, ତାହା ହେଉଛି ଅନୁପ୍ରବେଶକାରୀ ପ୍ରସଙ୍ଗ। ଏବଂ ଆପଣ ଜାଣିଛନ୍ତି ଯେ ଗତ 10 ବର୍ଷ ଭିତରେ ବିଶେଷ କରିକି ଝାଡ଼ଖଣ୍ଡରେ ଡେମୋଗ୍ରାଫିକାଲ ଚେଞ୍ଜେସ୍ ଆସିଛି, ଯେଉଁଥିରେ କି ଅନ୍ୟ ଧର୍ମର ଯେଉଁ ଆଦିବାସୀଙ୍କ ଛଡ଼ା ଅନ୍ୟ ଧର୍ମର ଲୋକଙ୍କର ସଂଖ୍ୟା ବଢ଼ିଛି ଏବଂ ଏସବୁ ଅନୁପ୍ରବେଶ କାରଣରୁ ହେଉଛି ବୋଲି ଅମିତ ଶାହା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆଉ ଗୋଟେ କଥାକୁ ସେ ଇଙ୍ଗିତ କରିଛନ୍ତି ଯେ ଝାଡ଼ଖଣ୍ଡର ଝିଅମାନଙ୍କୁ ପ୍ରଲୋଭିତ କରିକିରି, ମନ୍ଦ ଉଦ୍ଦେଶ୍ୟ ରଖିକିରି ଜମି ହାତେଇବା ପାଇଁ ସେମାନଙ୍କୁ ବିବାହ କରାଯାଉଛି ଏବଂ ଏଥିରେ ସେ ଲଭ୍ ଜିହାଦ ପ୍ରସଙ୍ଗ ଆଡ଼କୁ ମଧ୍ୟ ଇଙ୍ଗିତ କରିଛନ୍ତି ପରୋକ୍ଷରେ, ଯଦିଓ ନାଁ ନେଇନାହାନ୍ତି। ଏବଂ ସେଥିରେ ସେ କହିଛନ୍ତି ଯେ ଜାଣି ଶୁଣିକିରି ଝାଡ଼ଖଣ୍ଡର ଝିଅମାନଙ୍କୁ ଫସାଯାଉଛି, ଜମି ହାତାଯାଉଛି। ଏବଂ ଆମେ ଜାଣିଛେ ଯେ ଗତ 10 ବର୍ଷ ଭିତରେ ଅନେକ ଏମିତି ଘଟଣା ଘଟିଛି, ଯେଉଁଠି ଷ୍ଟୋନ୍ ପେଲ୍ଟିଂ ଘଟଣା ହେଉ ବା ପଥର ଫିଙ୍ଗା ଘଟଣା ହେଉ କିମ୍ବା ଜଙ୍ଗଲ ଜମି ହାତେଇବା କାରଣରୁ ହେଉ କି ପୂଜା ସମୟରେ ଯେଉଁ ପଥର ଫିଙ୍ଗା କି ଅନ୍ୟ ଗଣ୍ଡଗୋଳ, ଯେଉଁ ସାମ୍ପ୍ରଦାୟିକ ହିଂସା ହେଉ, ଏସବୁ କଥା ଘଟି ଚାଲିଛି। ୟାକୁ ନେଇକରି ଝାଡ଼ଖଣ୍ଡରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଇଛି। ତେଣୁ ତାକୁ ଇଙ୍ଗିତ କରି ସେ କହିଛନ୍ତି ଯେ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିବା କାରଣରୁ ଏ ପ୍ରକାର ସ୍ଥିତି ହେଉଛି ଏବଂ ଆଗାମୀ ଦିନରେ ଅନୁପ୍ରବେଶକାରୀମାନଙ୍କୁ ଝାଡ଼ଖଣ୍ଡରୁ ବିଦା କରାଯିବ। ଯଦି କିଏ ବେଆଇନ ଭାବରେ ଜମି ହାତେଇଛନ୍ତି, ସେ ଜମିକୁ ଉଚ୍ଛେଦ କରାଯିବ। ଏଥିପାଇଁ ଥଇଥାନ ଓ ଯେଉଁ କମିଟି ଗୋଟେ ଗଢ଼ାଯିବ ଏବଂ ଝାଡ଼ଖଣ୍ଡର ଝିଅମାନଙ୍କର ସୁରକ୍ଷା, ଝାଡ଼ଖଣ୍ଡର ଆଦିବାସୀମାନଙ୍କର ସୁରକ୍ଷା, ମୂଳ ବାସିନ୍ଦାଙ୍କର ସୁରକ୍ଷା, ୟାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ ସେ ନେଇ ବିଜେପି କାମ କରିବ।
ଆଦିବାସୀଙ୍କର ଐତିହ୍ୟ, ସଂସ୍କୃତି, ଜମି ଏବଂ ଝିଅମାନଙ୍କର ସୁରକ୍ଷା ଏବଂ ମହିଳାମାନଙ୍କର ସୁରକ୍ଷାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ? କାରଣ ୟୁସିସିରେ ତ ଅନେକ ଗୁଡ଼ିଏ ନିୟମ ରହିଛି। ଏହି ସଂକଳ୍ପପତ୍ର ମାଧ୍ୟମରେ ଆଉ କିଭଳି ଭାବରେ ଆଦିବାସୀମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବିଶେଷ ଭାବରେ ଗୁରୁତ୍ୱାରୋପ କରିଥିଲେ ଅମିତ ଶାହା ଯେ ଯେଉଁମାନେ ଜାଣିଶୁଣିକି ଆଦିବାସୀ ମହିଳାମାନଙ୍କୁ ବିବାହ କରୁଛନ୍ତି, ଜମି ହାତେଇ ନେଉଛନ୍ତି, ସେମାନଙ୍କର ବିଭିନ୍ନ ପୂଜା ପର୍ବାଣୀ ପରମ୍ପରା ରହିଛି, ତାକୁ ମଧ୍ୟ ଲୋପ କରିଦେବାକୁ ଚେଷ୍ଟା କରାଯାଉଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଏ ଦିଗରେ କ'ଣ କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା?
ଦେଖନ୍ତୁ, ସେ ମୁଖ୍ୟତଃ ତିନିଟା ଫୋକସ୍ ପଏଣ୍ଟ କହିଛନ୍ତି। ଗୋଟିଏ ହେଲା ଝାଡ଼ଖଣ୍ଡର ରୋଟି, ଅର୍ଥାତ୍ ଇନକମ୍ ବା ଝାଡ଼ଖଣ୍ଡ ଲୋକମାନେ କିଭଳି ଭାବରେ ସେମାନଙ୍କର ଗୁଜୁରାଣ ପାଇଁ ଉଦ୍ୟମ କରିବେ, କିଭଳି ସେମାନଙ୍କର ନିଯୁକ୍ତି ବା ତାଙ୍କର ରୋଜଗାରର ବାଟ ଫିଟିବ, ଇଏ ହେଲା ରୋଟି। ଆଉ ଗୋଟେ ହେଲା ବେଟି। ବେଟି ଅର୍ଥ କହିବା କଥା ଯେ ଝାଡ଼ଖଣ୍ଡର ମହିଳାମାନଙ୍କର ସୁରକ୍ଷା, ଯେଉଁଥିପାଇଁ ମାନେ ଦିଦି ଗୋଗୋ ଦିଦି ଯୋଜନା କଥା ଯାହାକୁ କହିବା ବା ତାଙ୍କର ଯେଉଁ ସିଲିଣ୍ଡର ଫ୍ରି ଦେବା ବର୍ଷକୁ 2 ଥର, ଆଉ ଅନ୍ୟ ସମୟରେ 500 ଟଙ୍କାର ଦେବା, ଇଏ କଥା ଗୋଟିଏ ରହିଲା। ଏବଂ ତୃତୀୟ କଥା ହେଉଛି ମାଟି। ମାଟି ଅର୍ଥ ଝାଡ଼ଖଣ୍ଡ ଅସ୍ମିତା କଥା କହିଛନ୍ତି, ଝାଡ଼ଖଣ୍ଡର ଯେଉଁ ଚଳଣି, ଝାଡ଼ଖଣ୍ଡର ଯେଉଁ ସଂସ୍କୃତି ପରମ୍ପରା ତା କଥା କହିଛନ୍ତି। ଅର୍ଥାତ୍ ରୋଟି, ବେଟି ଏବଂ ମାଟି, ଇଏ ତିନିଟି ଦିଗକୁ ଫୋକସ୍ କରିକିରି ବିଜେପିର ଘୋଷଣାପତ୍ର ରହିଛି। ସେଥିପାଇଁ ବିଭିନ୍ନ ସବସେକ୍ସନ ବା ବିଭିନ୍ନ ପର୍ଯ୍ୟାୟର ବା ବିଭିନ୍ନ ପ୍ରାବଧାନ ରଖାଯାଇଛି ସେ ସଂକଳ୍ପ ପତ୍ରରେ, ଯାହାକି ବିଜେପି ଯଦି ସରକାରକୁ ଆସେ ସେସବୁ ଦିଗକୁ ଦୃଷ୍ଟି ଦେବ ଏବଂ ବିଶେଷ ଭାବରେ ସେ ନେଇକରି ଆଇନ ଆସିବ, ନିୟମ ପ୍ରଣୟନ ହେବ ବା ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ବିଶେଷ କରି ତାଙ୍କର ଯେଉଁ ବର୍ତ୍ତମାନର ଯେ ଅପୋନେଣ୍ଟ ରହିଛନ୍ତି, ଯେ ବର୍ତ୍ତମାନ କ୍ଷମତାରେ ରହିଛନ୍ତି ସରକାର, ଜେଏମ୍ଏମ୍ ସରକାର ବା କଂଗ୍ରେସ ଏବଂ ଆରଜେଡିର ମିଳିତ ସରକାର ଯେଉଁ ରହିଛି, ୟାକୁ କିଭଳି ଭାବରେ କାଉଣ୍ଟର କରାଯିବ ସେ ନେଇ ବିଜେପି ତାର ଘୋଷଣାପତ୍ରରେ ସ୍ପଷ୍ଟ ରୂପରେଖ ସେ ଦେଇଛି। ଏବଂ ଏକଥା ମଧ୍ୟ କହିଛି ଯେ ଆଗାମୀ ଦିନରେ ଝାଡ଼ଖଣ୍ଡବାସୀ ବିଜେପିକୁ ବିଶ୍ୱାସ କରିକିରି ସରକାରକୁ ଆଣନ୍ତୁ, ଯାହାଫଳରେ ଝାଡ଼ଖଣ୍ଡର ରୋଟିକୁ ବଞ୍ଚାଯାଇପାରିବ, ଝାଡ଼ଖଣ୍ଡର ମାଟିକୁ ବଞ୍ଚାଯାଇପାରିବ ଏବଂ ଝାଡ଼ଖଣ୍ଡର ବେଟିଙ୍କୁ ବଞ୍ଚାଯାଇପାରିବ।
ତେବେ ବିକ୍ରମ, ଯାହା ଆପଣ କହୁଥିଲେ ଯେ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ୟୁସିସି ମାଧ୍ୟମରେ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କେବଳ ଯେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କୁ ଚିହ୍ନଟ କଲେ ହେବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ସେଇ କଥା ହିଁ ସେ ସଂକଳ୍ପ ପତ୍ରର ଯେତେବେଳେ ପ୍ରକାଶ କରିଛନ୍ତି, ଅମିତ ଶାହା ନିଜେ କହିଛନ୍ତି ଏବଂ ଅମିତ ଶାହା ହେଉଛନ୍ତି ଦେଶର ଗୃହମନ୍ତ୍ରୀ। ସେ ଯେତେବେଳେ ବିଜେପିର ସଂକଳ୍ପ ପତ୍ର ବା ବିଜେପି ନେତା ହିସାବରେ ସେ ସଂକଳ୍ପ ପତ୍ର ଘୋଷଣା କରୁଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଇ ଆବଶ୍ୟକ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ଅର୍ଥ ହେଉଛି ଏଇଆ ଯେ ଭାରତର ସମ୍ବିଧାନ ବା ଭାରତର ଆଇନ ଅନୁଯାୟୀ ଅନୁପ୍ରବେଶକାରୀ ଚିହ୍ନଟ ହେଲେ ସେମାନଙ୍କୁ ଡିପୋର୍ଟ କରାଯାଏ, ଅର୍ଥାତ୍ ସେମାନଙ୍କୁ ବିଦା କରାଯିବ, ଦେଶାନ୍ତର କରାଯିବ ଏବଂ ସେମାନେ ଯେଉଁ ଜମିକୁ ଜବରଦଖଲ କରିଛନ୍ତି ସେ ଜମିକୁ ପୁଣି ଥରେ ସରକାରୀ ଖାତାକୁ ବା ଯାହାର ହେଇଥିବ ସେ ଜମି ତାଙ୍କ ଖାତାକୁ ଫେରିବ। ପରବର୍ତ୍ତୀ ସମୟରେ ଯେଉଁ ଥଇଥାନ ବା ପୁନର୍ବାସ କମିଟି କରାଯାଇ ଏମାନଙ୍କୁ ଯାହାର ଆବଶ୍ୟକ ସେ ଜମିରେ ଉପରେ ପ୍ରକୃତରେ ଯେଉଁମାନଙ୍କର ହକ୍ ରହିଛି ବା ଯେଉଁମାନେ ଅଣ୍ଡର ପ୍ରିଭିଲେଜ କମ୍ୟୁନିଟି ରହିଛନ୍ତି ବା ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ସେଠି ପୁଣି ଥଇଥାନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଅନୁପ୍ରବେଶ ବିରୋଧରେ ଏବଂ ଅନୁପ୍ରବେଶ ପଛରେ ରହିଥିବା ଯେଉଁ ଇଣ୍ଟେନସନ୍, ଇଲ୍ ଇଣ୍ଟେନସନ୍, ତା ବିରୋଧରେ ବିଜେପି ସରକାର ସ୍ପଷ୍ଟ ଆକ୍ସନ ନେବ ବୋଲି ସେ ଗୋଟିଏ ପ୍ରକାର ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ଯାହା କହୁଥିଲେ ଯେ ବିଜେପି ସରକାର ଝାଡ଼ଖଣ୍ଡରେ କ୍ଷମତାକୁ ଆସିଲେ ଝାଡ଼ଖଣ୍ଡରେ ନାଗରିକ ସଂହିତା ବା ୟୁସିସି ଲାଗୁ କରାଯିବ ଏବଂ ଏହି ଅନୁପ୍ରବେଶକାରୀଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ତାଙ୍କୁ ବାହାର କରାଯିବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଆଦିବାସୀଙ୍କୁ ୟୁସିସିରୁ ବାହାରେ ରଖାଯିବ, ଆଦିବାସୀଙ୍କ ସ୍ୱାର୍ଥ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।